ବିବାହିତ ପ୍ରେମିକ ପାଇଁ ଯୁବତୀଙ୍କ ଅଜବ କାଣ୍ଡ। ମାଲିକ ବିଶ୍ୱାସରେ ବିଷ ଦେଲା ସେଲ୍ସ୍ ଗାର୍ଲ। ଦୋକାନ ଛାଡ଼ି ମାଲିକ ଖାଇବାକୁ ଗଲେ, ସୁନା ନେଇ ବୟଫ୍ରେଣ୍ଡ ସହ ଯୁବତୀ ଚମ୍ପଟ ମାରିଲେ। ଯେଉଁ ପ୍ରେମିକ ସହ ମିଶି ଯୁବତୀ ଚୋରିର ନକ୍ସା କରିଥିଲେ, ସେହି ଚୋରି ସୁନାକୁ ଚୋରି କରି ପ୍ରେମିକ ବି ହାତ ଛାଡ଼ିଦେଲେ। ବିଶ୍ୱାସ, ଚୋରି ଆଉ ଧୋକା। 1.66 କୋଟିର ସୁନା ନେଇ ବୟଫ୍ରେଣ୍ଡ ସହ ଫେରାର ସେଲ୍ସ୍ ଗାର୍ଲ। ଗୁଜୁରାଟର ଅହମ୍ମଦାବାଦରେ ଘଟିଥିବା ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଠି ହର୍ଷିତା ସେଠୀ ନାମକ ଜଣେ ସେଲ୍ସ୍ ଗାର୍ଲ ବିଶ୍ୱାସ କରି ତାଙ୍କୁ କାମରେ ରଖିଥିବା ଜଣେ ମାଲିକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ଏବଂ ତାଙ୍କ ଦୋକାନରୁ ସୁନା ଚୋରି କରି ତାର ବିବାହିତ ପ୍ରେମିକ ସହ ନୂଆ ସଂସାରର ସ୍ୱପ୍ନ ଦେଖିଥିଲେ। କିନ୍ତୁ ସେଲ୍ସ୍ ଗାର୍ଲ ହର୍ଷିତା ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେ ଏକଥା ବି କେବେ ଭାବିନଥିଲେ କି ସେଇ ପ୍ରେମିକ ତାଙ୍କୁ ଧୋକା ଦେବ ଆଉ ଚୋରି ସୁନାକୁ ଚୋରି କରି ଅଧା ରାସ୍ତାରେ ହାତ ଛାଡ଼ିଦେବ। ସୂଚନା ଅନୁସାରେ ଗୁଜୁରାଟର ଅହମ୍ମଦାବାଦ ଅଞ୍ଚଳରେ ଦର୍ଶନ ଭାଇ ନାମକ ଜଣେ ଗହଣା ବ୍ୟବସାୟୀଙ୍କ ଜୁଏଲାରୀ ସପ୍ ରହିଛି, ଯେଉଁଠି ପାଖାପାଖି 19 ଜଣ କର୍ମଚାରୀ କାମ କରନ୍ତି, ଯେଉଁମାନଙ୍କ ମଧ୍ୟରେ ହର୍ଷିତା ମଧ୍ୟ ସାମିଲ। ସପ୍ରେ 11 ମାସ ହେବ କାମ କରୁଥିବା ହର୍ଷିତା ସେତେବେଳକୁ ମିଠା ମିଠା କଥା କହି ବି ମାଲିକଙ୍କ ବିଶ୍ୱସ୍ତ ହୋଇଯାଇଥିଲେ। କିନ୍ତୁ 11 ମେ 2026 ଦିନ ଦ୍ୱିପ୍ରହରେ ଯେତେବେଳେ ଦର୍ଶନ ଭାଇ ଦୋକାନ ଛାଡ଼ି ଘରକୁ ଖାଇବାକୁ ଯାଇଥିଲେ ଏବଂ ସୋରୁମର ମ୍ୟାନେଜର ଓ ବାକି କର୍ମଚାରୀ ରହିଥିଲେ, ସେତେବେଳେ ମୌକା ଦେଖି ଚୌକା ମାରିଥିଲେ ହର୍ଷିତା ସେଠୀ। ସୁନା ଗହଣାକୁ ନିଜ ୟୁନିଫର୍ମ ଭିତରେ ଲୁଚାଇ ଜରୁରୀ କାମ ଥିବାରୁ ମାଲିକଙ୍କୁ କହି ଛୁଟି ନେଇଛି ବୋଲି ଅନ୍ୟ କର୍ମଚାରୀଙ୍କୁ କହି ସେଠାରୁ ଚମ୍ପଟ ମାରିଥିଲେ ହର୍ଷିତା। କିନ୍ତୁ ଯେତେବେଳେ ଦୋକାନ ମାଲିକ ସନ୍ଧ୍ୟା 5ଟାରେ ଦୋକାନକୁ ଫେରିଥିଲେ, ଏକ ସୁନାର ବ୍ରେସଲେଟ୍ ଗାୟବ ଥିବା ଜାଣିବାକୁ ପାଇଥିଲେ। ସମସ୍ତ ଷ୍ଟାଫଙ୍କୁ ଡାକି ଯେତେବେଳେ ପଚାରିବା ଆରମ୍ଭ କଲେ, ଦେଖିଲା ବେଳୁ ହର୍ଷିତା ସେଠାରେ ଅନୁପସ୍ଥିତ ଥିଲେ। ପଚାରିବାରୁ ଷ୍ଟାଫ କହିଲେ କି ହର୍ଷିତା ଆପଣଙ୍କୁ କହି ଛୁଟି ନେଇଛନ୍ତି ବୋଲି। ଯାହାପରେ ଆରମ୍ଭ ହୋଇଥିଲା ସିସିଟିଭି ତନାଘନା ଏବଂ ସିସିଟିଭିରେ କ'ଣ ଆସିଲା ତାହା ଏବେ ଆପଣଙ୍କ ସାମ୍ନାରେ। ତେବେ ମାମଲା ଯାଇ ଥାନାରେ ପହଞ୍ଚିଲା। ହର୍ଷିତାଙ୍କୁ ଧରିବାକୁ ଛାନଭିନ ଆରମ୍ଭ ହେଲା। ଏପଟେ ଚୋରି ସୁନା ଚୋରି ହେବାକୁ ନେଇ ହର୍ଷିତା ବି ଚିନ୍ତାରେ ଥିଲେ, କାରଣ ଯେଉଁ ବିବାହିତ ପୁରୁଷ ବନ୍ଧୁଙ୍କ ପାଇଁ ସେ ଚୋରି କରିଥିଲେ, ସେହି ପୁରୁଷ ବନ୍ଧୁ ତାଙ୍କଠାରୁ ସୁନା ଚୋରି କରି ଚମ୍ପଟ ମାରିଥିଲେ ଆଉ ହର୍ଷିତାଙ୍କ ପାଖରେ କେବଳ 18 ଲକ୍ଷ ଟଙ୍କାର ସୁନା ଛାଡ଼ି ଯାଇଥିଲେ, ଯାହାକୁ ବିକିବା ପାଇଁ ହର୍ଷିତା ଯୋଜନା କରୁଥିବା ବେଳେ 300 ସିସିଟିଭି ଯାଞ୍ଚ କରି ହର୍ଷିତାଙ୍କୁ ବାନ୍ଧିବାରେ ସଫଳ ହୋଇଥିଲା ପୋଲିସ। କିନ୍ତୁ ଏବେ ବି ଫେରାର ହର୍ଷିତାଙ୍କ ସେହି ବିବାହିତ ପୁରୁଷ ବନ୍ଧୁ। Bureau report, Reporters Today.